ଏଇଟା ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଧନ୍ୟବାଦ ଦେବୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକେ ଆମେ ଧନ୍ୟବାଦ ଦେମୁ, ଆମର ଗୃହମନ୍ତ୍ରୀ ଅମିତ ଶାହକେ ଧନ୍ୟବାଦ ଦେମୁ, ଆମର ରାଜ୍ୟ ସଭାପତି ମନମୋହନ ସାମଲ ତଥା ଆମର ଜୁଏଲ ରାମକେ ଧନ୍ୟବାଦ ଦେମୁ। ଆଉ ଏ ଟିକେଟ୍ ମୋର ଟିକେଟ୍ ନୁହେଁ, ଏଇଟା ତଳସରା ନିର୍ବାଚନ ମଣ୍ଡଳୀବାସୀଙ୍କର ଟିକେଟ୍। ସେଥିପାଇଁ ଆମେ ତଳସରା ନିର୍ବାଚନ ମଣ୍ଡଳୀର ସମସ୍ତେ ଆମେ ଖୁସି ଅଛୁ। ଆଗାମୀ ଦିନରେ ତଳସରାର ଡେଭଲପମେଣ୍ଟ ପାଇଁ କାମ କରମୁ ଆଉ ଡେଭଲପମେଣ୍ଟ ପାଇଁ ସମସ୍ତଙ୍କେ ଆଗକେ ଲଢ଼େଇ ଜାରି କରମୁ।
ସାର୍, 2019 ଗୋଟେ କଡ଼ା ଟକ୍କର ହେଇଥିଲା, ଦେଖବାର୍କେ ମିଳିଥିଲା। ତ ସେ 2019 ଲେଖି କଡ଼ା ଟକ୍କର ଦେଇକିନା ଫେର୍ ଆପଣ ଜିତିକିନା ଆସିବେ ବୋଲି ଆଶା ରଖିଛନ୍?
ଆଜ୍ଞା, ଆମେ କଡ଼ା ଟକ୍କର ଦେବା। ଆମର ସଂଗଠନ ବି ତଳସରା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଅଛି, ଯେଉଁଟାକି ଆଗରୁ ବି କମ୍ ଡିଷ୍ଟାନ୍ସରେ ହାରୁଥିଲା। ଆଜିର ସ୍ଥିତି ସେଟା ଆଗକେ ପରିବର୍ତ୍ତନ ହେଇଛେ, ଯେନ୍ଟାକି ଆମେ କଡ଼ା ଟକ୍କର ଦେଇକରି ଆମେ ଏଇନେ ଭାରତୀୟ ଜନତା ପାର୍ଟି ପୁନର୍ବାର ତଳସରା ନିର୍ବାଚନ ମଣ୍ଡଳୀରେ ବିଜୟ ହେବା।
ବହୁତ ଖୁସି ପୁରା ଆମ ତଳସରା ନିର୍ବାଚନ ମଣ୍ଡଳୀରେ ଏତେ ଫୋନ୍ ଆସୁଛି, ଏତେ ଖୁସି। ସବୁ ଜାଗାରେ ବାଜା ଫାଜା ବି ବାଣ ଫାଣ ସବୁ ଫୁଟଉଛନ୍ତି। ଏବଂ ମୁଁ ଗାଁକୁ ଯାଇଥିଲି, ଗାଁରେ ବହୁତ ହୋ ହାଲା କରି ବହୁତ ମାନେ ମୌଜ ମସ୍ତି କରୁଛନ୍ତି। ବହୁତ ଖୁସି ଆଜି।
କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ତା ସାଙ୍ଗେ ସାଙ୍ଗେ ଭି କେ ପାଣ୍ଡିଆନ ସାର୍, 5T ଅଧ୍ୟକ୍ଷ, ଏବଂ ପ୍ରଣବ ପ୍ରକାଶ ଦାସ, ଆମର ଯେଉଁ ଇଏ ସାଧାରଣ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ଅବଜର୍ଭର ପ୍ରୀତିରଞ୍ଜନ ଗଡ଼େ, ଆଉ ଶାରଦା ପ୍ରସାଦ ନାୟକ, ଶାରଦା ପ୍ରସାଦ ନାୟକ ଆମର ମନ୍ତ୍ରୀ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
ବହୁତ ଖୁସିର କଥା, ଆଜି ତାଲସରା କନଷ୍ଟିଚୁଏନ୍ସିରେ ଆମେ ଅଛୁ ଆଉ ଆମର ଯେତେ ବି କର୍ମୀମାନେ ମୋର ସପୋର୍ଟ କଲେ ଆଉ ତାଙ୍କ ଦୟାରୁ ଆମେ ଟିକେଟ୍ ପାଇଲୁ। ଆମେ ସବୁ ମିଶିକରି କାମ କରିବା। ଆଉ ଆମର ଅଲ୍ ଇଣ୍ଡିଆ PCC president ଖଡ଼ଗେଜୀ, ରାହୁଲଜୀ ଅଛନ୍ତି, ଆମର ଶରତ ପଟ୍ଟନାୟକ ଅଛନ୍ତି, ଅଜୟ କୁମାର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭା ପ୍ରଭାରୀ ଅଛନ୍ତି। ତ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ମୋତେ ସେମାନେ ଟିକେଟ୍ ଦେଲେ ଆଉ ସେମାନେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ସେମାନେ ଗୋଟେ ଆଶା କରି କରି ଟିକେଟ୍ ଦେଲେ, ଯାହା ବି ଆମେ ତାଙ୍କୁ ଯେମିତି ହେଲେ ବି ଆମେ ଯେତେ କର୍ମୀ ମିଶିକରି ଏଠି ଯେତେ ବି ଆମେ କଂଗ୍ରେସ ସେମାନେ ଅଛୁ, ତାଙ୍କୁ ଭଲ ସଫଳତା କରି କରି ତାଙ୍କୁ ଆମେ ଜିତେଇ କରି ଦେଖେଇ ପାରିବୁ।